ପଂଚାୟତରାଜ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସନ୍ନିକଟ କାନପୁରା ସ୍ଥିତ ପଂଚାୟତରାଜ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ତତ୍ତ୍ୱାବଧାନରେ ତଥା ପୂର୍ବତନ ଏମ୍ସି ସଭାପତି ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର 34ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ଶିକ୍ଷାବିତ୍ ବଟକୃଷ୍ଣ ଦାସ ମୁଖ୍ୟ ବକ୍ତା, ଶିକ୍ଷାବିତ୍ ଉପେନ୍ଦ୍ରନାଥ ପଣ୍ଡା, ଓଷ୍ଟା ବ୍ଲକ ସମ୍ପାଦକ ଗଜେନ୍ଦ୍ର କୁମାର ନାୟକ, ପ୍ରତିଷ୍ଠାତା ଏମ୍ସି ସମ୍ପାଦକ ଆର୍ତ୍ତବନ୍ଧୁ ବିଶ୍ୱାଳ, କାନପୁରା ପ୍ରକୃତି ସୁରକ୍ଷା ସମିତିର ସଭାପତି ଶିବଚରଣ ରାଉତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବତନ ସଭ୍ୟ କୃଷ୍ଣଚନ୍ଦ୍ର ରାଉତ, ସାରଙ୍ଗଧର ରାଉତ, ପୂର୍ବତନ ଛାତ୍ର ସୁରେଶ ବ୍ରହ୍ମଙ୍କ ସମେତ ପରିଚାଳନା ସମିତି ସଭ୍ୟ, ଗ୍ରାମବାସୀ, ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଶିକ୍ଷକ ନିରଞ୍ଜନ ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ରାଜ୍ୟରେ ସର୍ବଶ୍ରେଷ୍ଠ ବିଦ୍ୟାଳୟ ହେବା, ବିଜ୍ଞାନ, କଳା, କ୍ରୀଡ଼ା, ମେଧାବୃତ୍ତି ଆଦିରେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରୀୟ ସଫଳତା ବିଷୟରେ ପ୍ରଧାନ ଶିକ୍ଷକ ଆଲୋକପାତ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ସେମାନଙ୍କର ଦୃଢ଼ ମନୋବଳ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କର ଭୂମିକାର ଗୁରୁତ୍ୱାରୋପ କରିଥିଲେ। ଶିକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳ, ଧ୍ରୁବ ଚରଣ ସୁନ୍ଦରାୟ, ଚନ୍ଦ୍ରମଣି ଲେଙ୍କା, ରୁଦ୍ର ନାରାୟଣ ପରିଡ଼ା, ବାନାର୍ଜୀ ମହାନ୍ତି, ପ୍ରହ୍ଲାଦ ସାହୁ, ସମରେନ୍ଦ୍ର ନାୟକ, ବସନ୍ତ କୁମାର ସାହୁ, ନିର୍ମଳ ମହାନ୍ତି, ଚିତ୍ତରଞ୍ଜନ ବିଶ୍ୱାଳ, ସୌଭାଗ୍ୟ କୁମାର ସାହୁ, ଆକାଶ ରାଉତ, ରାଜେଶ କୁମାର ସାହୁ, ଶିକ୍ଷୟିତ୍ରୀ କବିତା ରାଉତ, ସୁମିତ୍ରା ଜେନା, ପ୍ରଭାତୀ ସାହୁ, ଗୀତା ମହାପାତ୍ର, ପ୍ରୀତି ପ୍ରିୟମ୍ବଦା ପରିଡ଼ା, ଜୟସ୍ମିତା ରାଉତ, ଶିକ୍ଷା କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବି ନାରାୟଣ ରାଉତ, ଶାନ୍ତନୁ ରାଉତ, ପ୍ରଶାନ୍ତ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ବାର୍ଷିକ ଉତ୍ସବ ପାଳିତ ହୋଇଛି, ସେ ବିଷୟରେ କ'ଣ କହିବେ? ସ୍କୁଲ ତରଫରୁ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଲା, ସେ ବିଷୟରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟର 34ତମ ଜନ୍ମବାର୍ଷିକ ଅବସରରେ ଆମ ବିଦ୍ୟାଳୟରେ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ଆମେ ବହୁତ ଖୁସି ଅଛୁ ଏବଂ ଅନେକ ପିଲା ଆସନ୍ତୁ, ଏଇ ବିଦ୍ୟାଳୟରେ ପାଠ ପଢ଼ି ବିଭିନ୍ନ ନାଁ କରି ଯାଆନ୍ତୁ। ଆଗରୁ ମଧ୍ୟ ଏମିତି ପିଲା ପାଠ ପଢ଼ି ବିଭିନ୍ନ ନାଁ କରି ଯାଇଛନ୍ତି।
ସଂସ୍କୃତ କେମିତି ପିଲା ପଢ଼ିବେ, ଆମ ସ୍କୁଲ ଗଲା ଜାଣନ୍ତୁ। ଆଉ ଆପଣ ଯଦି ଟିକିଏ ସାହାଯ୍ୟ କରିବେ, ଆମେ ଟିକିଏ ଆଶ୍ୱସ୍ତି ଲାଭ କରିବୁ। ଏ ଜିନିଷ ମୁଁ କୁହେ, କୃଷ୍ଣ ଥିଲେ ଚୋର, ପାପ ଚୋରି କରୁଥିଲେ ସମସ୍ତଙ୍କ ମନରୁ। ଛୋଟିଆ ଚୋର ନୁହଁ, ବଡ଼ ଚୋର ସେ। କିନ୍ତୁ କ'ଣ କରନ୍ତି ନା, ଜ୍ଞାନ ଆଉ ମାନି, ଜ୍ଞାନ ଆଉ ମନ, ଇଏ ଦିଟାକୁ ସେ ଚୋରି କରି ଆଣନ୍ତି। କେମିତି ଚୋରି କରନ୍ତି, ସେ କୌଶଳ ତାଙ୍କୁ ଜଣା। ସିନ୍ଧି କରନ୍ତି ସେ କେମିତି ଯାଇକି ସେ ଠିକ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ଉନ୍ନତି ପାଇଁ ତାଙ୍କର ମଧ୍ୟ କଥାକୁ ମୁଁ କାଟି ପାରିଲିନି। ତାଙ୍କର ଯୋଉ ଆଜି ଏକ ପବିତ୍ର ବା ପୁଣ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବନି, କାରଣ ସବୁ ବିଦ୍ୟାଳୟ ତ ପାଳନ କରିବା। ସେ ମୁଁ ଭାବୁଛି ଯେ ମନେ ରଖିବା ପାଇଁ ଆମେ ଯେମିତି ଆମ ପିଲାମାନଙ୍କର ପୁଅ, ନାତି, ନାତୁଣୀ ଏମାନେ ତାଙ୍କୁ ଖୁସି ଟିକେ ମନେଇବା ପାଇଁ, ସେଇଭଳି ଏ ବିଦ୍ୟାଳୟ ଆଜି ନୂଆ ଲୁଗା ପିନ୍ଧିଛି। ଏ ବିଦ୍ୟାଳୟର ସମସ୍ତ ବଡ଼ କଥା ହେଉଛି, ଏ ବିଦ୍ୟାଳୟ ପୂର୍ବରୁ 84 ମସିହାରୁ, ମୋ କଥା ଟିକେ କହୁଛି, 84 ମସିହାରେ ମୁଁ ବାଲିଗଡ଼ ହାଇସ୍କୁଲରେ ଥିଲି। 19 ଜାନୁଆରୀରେ ରିଟାୟାର୍ଡ କଲି। 17 ମସିହାରେ ମନେ ପଡ଼ୁଛି ଯାହା କୋଉ
ଆମ ବିଦ୍ୟାଳୟରେ ଆମର 34ତମ ଆମର ପ୍ରତିଷ୍ଠା ଦିବସ ପାଳନ କରିକି ଆମେ ବହୁତ ଖୁସି ହେଇଛୁ। ଆଉ ଆମକୁ ବହୁତ କିଛି ବି ଖାଇବାକୁ ଦିଆହେଇଥିଲା ଯେ ଆଜି ଆମ ସ୍କୁଲର ଜନ୍ମଦିନ ବୋଲି। ଆଉ ଆଜି ବି ମୁଁ ସକାଳେ ପ୍ରେୟାର ଗାଇଥିଲି ଆମ ସ୍କୁଲ ପାଇଁ, ହାପି ବାର୍ଥଡ଼େ ବି ୱିଶ୍ କରିଥିଲି। ଆମର କେକ୍ ବି କଟାଗଲା। ଆଉ ବହୁତ ଆସିଥିଲେ ଆମ ଅତିଥିମାନେ, ଆମ ଗୁରୁଜନମାନେ ବହୁତ ଆସିଥିଲେ ଆମ ସ୍କୁଲକୁ, ଯେଉଁମାନେ ଫାଷ୍ଟରୁ ଠିଆ କରିଛନ୍ତି ଏଠି ଆଣିକି। ମାନେ କେତେ ଛୁଆ ଥିଲେ ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ଏଠି ସ୍କୁଲ ନଥିଲା, କିଛି ବି ନଥିଲା।
ସେତେବେଳେ ଆମର ଗୁରୁଜନମାନେ ଆସିକି, ବହୁତ ଅତିଥି ଏମିତି ଆସିଥିଲେ, ଯେଉଁମାନେ ବହୁତ ମହାନ ପୁରୁଷ ଆସିଥିଲେ ଆମ ସ୍କୁଲ ପାଇଁ। ସେମାନେ ବହୁତ ମହାନ, ମାନେ ଆମ ସ୍କୁଲ ସେମାନେ ଗଢ଼ି ତୋଳିଛନ୍ତି, ଯେଉଁଠି ଆଜି ଆମେ ପଢ଼ିକି ବହୁତ ଗର୍ବିତ ହେଉଛୁ। ଧନ୍ୟବାଦ।
ବାର୍ଷିକ ଉତ୍ସବ ଆରମ୍ଭ ହେଇଛି, ସେ ବିଷୟରେ କ'ଣ କହିବେ?
ଆମ ପଂଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରା, କାମାକ୍ଷାନଗର, ଢେଙ୍କାନାଳଟି 1992 ମସିହାରେ ଜନ୍ମ ଲାଭ କରିଥିଲା। ଏବେ 34 ବର୍ଷ ତାକୁ ଚାଲିଲା। ଏଇ 34 ବର୍ଷ କାଳ ଭିତରେ ଏ ବିଦ୍ୟାଳୟ ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ତା'ର ରୋଲ୍ ଷ୍ଟ୍ରେଙ୍ଗଥ, ରେଜଲ୍ଟ ଏବଂ ଅନ୍ୟାନ୍ୟ ଆଚିଭମେଣ୍ଟ ପାଇଁ ସମଗ୍ର ଜିଲ୍ଲାରେ ତ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ପ୍ରତିପାଦିତ ହୋଇସାରିଛି। ଏବେ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଯୋଜନା ଥିଲା ଓଡ଼ିଶା ସରକାରଙ୍କର, ସେଥିରେ ଏ ବିଦ୍ୟାଳୟଟି ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ୟାର ରେଜଲ୍ଟ, ରୋଲ୍ ଷ୍ଟ୍ରେଙ୍ଗଥ, ଅନ୍ୟାନ୍ୟ ଯେଉଁ କୋ କରିକୁଲାର ଆକ୍ଟିଭିଟି, ସବୁ କ୍ଷେତ୍ରରେ ଏ ପିଲାମାନେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଅଞ୍ଚଳବାସୀଙ୍କର ଶ୍ରଦ୍ଧାଭାଜନ ଲାଭ କରିଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ୟା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଠି ଏଇ ବିଦ୍ୟାଳୟରେ ଦୁଇଟି ହଷ୍ଟେଲ ଅଛି, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ, ଏବଂ ସେଠି ପ୍ରାୟ 400 ଅନ୍ତେବାସୀ ରହୁଛନ୍ତି ଏବଂ ଗୋଟିଏ ST girls hostel ଅଛି, ଯେଉଁଠି 100 ଅନ୍ତେବାସିନୀ ରହୁଛନ୍ତି। ଏହା ବିଦ୍ୟାଳୟର କଳେବର ବୃଦ୍ଧି କରିକି 664 ଜଣ ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି। ଏ ବିଦ୍ୟାଳୟକୁ ଗ୍ରାମାଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ପ୍ରତିଷ୍ଠା କରିଥିଲେ 92 ମସିହାରେ, ସେଇମାନଙ୍କୁ ସମ୍ମାନିତ କରିବା ପାଇଁ, ସେଇମାନଙ୍କ ଆସ୍ଥା ଭାଜନ ହେବା ପାଇଁ ଏଇ କାର୍ଯ୍ୟକ୍ରମଟି ଆମେ ପ୍ରତିବର୍ଷ ବିଦ୍ୟାଳୟରେ ପାଳନ କରିଥାଉ, ସେଇମାନଙ୍କ ଗହଣରେ ପାଳନ କରିଥାଉ।